ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ତ ମୋର ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଛି ଖାଇବାରୁ। କାଲି ରାତିରେ ଖାଇବାଟା ଠିକ୍ ହେଇନଥିଲା, ଶୋଇପଡ଼ିଥିଲି ବହୁତ ଜଲ୍ଦି, ଟାୟାର୍ଡ଼ ଲାଗୁଥିଲା। ତ ଟିକେ ପ୍ରୋଗ୍ରାମ୍ ହେରିକା ରହିଯାଉଛି। ତ ସକାଳୁ ଉଠିକି ବ୍ରସ୍ କରିକି ଆଗ ମୁଁ ଖାଇବାରେ ବସିଲି। ସକାଳୁ ସକାଳୁ କୁହୁଡ଼ିର ପାଗରେ ମୁଁ ଆସିଗଲି ନରାଜ ଟିକେ ବୁଲିବାକୁ। ଦେଖନ୍ତୁ, ଚାରିଆଡ଼େ ଯେମିତି ଅନ୍ଧାର। ସକାଳ 7:30, 8ଟା ସୁଦ୍ଧା ଯଦି ଏମିତି ଅନ୍ଧାର ରହିବ, ତାହେଲେ ଆକ୍ସିଡେଣ୍ଟ ହବ ହିଁ ହବ। ବିନା ମୁଁ ଅଧା। ପ୍ରଭୁ, ଏତେ ଛୋଟିଆଟେ କାହିଁ ମୋତେ କଲରେ?
ବାହାରେ ମୁଁ ଯେଉଁଠି ବି ଯେକୌଣସି କୋଳି ଗଛ ଦେଖେ, ବଣ ଭିତରେ ପଶିକି କୋଳି ତୋଳିକି ଖାଏ। ସେଇଟା ଗୋଟେ ମୋର ଗାଁରୁ ଅଭ୍ୟାସ, ମାନେ ସ୍କୁଲ ଟାଇମ୍ରେ ଯେଉଁ ଆଦତ ନଥାଏ, ବଦମାସ ଆଦତ, ସେଇଟା ହେଲା ମୋର।
କେତେ ଛୋଟିଆ ଗଛରେ, ମୋରି ହାଇଟ୍ର ଗଛରେ ବରକୋଳି ଭର୍ତ୍ତି, ପାଚିଲା କୋଳି। ସେଥିରୁ ବି ମୁଁ 2ଟା ତୋଳି ଦେଇଛି ଖାଇବି ବୋଲି। ଦେଖନ୍ତୁ, ମୁଁ କେତେ କୋଳି ଡାହାଣୀ। ଯାହା ବାଡ଼ିରେ ବରକୋଳି ଗଛ ଅଛି, ମୋତେ ଡାକି ନେବ କୋଳି ତୋଳି ଖାଇବାକୁ। ତାପରେ ଆମେ ଆସିଗଲୁ ନରାଜ ବ୍ରିଜ। ମାନେ କଟକର ନରାଜ ବ୍ରିଜ ଦେଖିନଥିବେ, ସେମାନେ ଦେଖନ୍ତୁ ନରାଜ ବ୍ରିଜ। ସକାଳୁ ମାଛ ଧରୁଛନ୍ତି। ଏଇଟା ନରାଜ ବ୍ରିଜ ତଳେ, ସରି, ଆମର ହଁ, ନରାଜ ବ୍ରିଜ ପାଖରେ ସକାଳୁ ଲୋକମାନେ କେତେ ମାଛ ଧରୁଛନ୍ତି, କେତେ ସଂଖ୍ୟାରେ ଡଙ୍ଗା, ଲୋକମାନେ ଭର୍ତ୍ତି ଅଛନ୍ତି। ଭାଇ, କେଜି କେତେ ରହୁଛି? ମାନେ କେତେ ନେଲେ? 250 ନେଲେ 50 ଟଙ୍କା। ଏଗୁଡ଼ା କି ମାଛ? ପୋହଳା। ଏବେ ମାଛ କେଜି କେତେ? ରୋହି ମାଛ କେଜି? ରୋହି ମାଛ ସେଇ ଯୋଉ ଛୋଟଟା।
200 ଟଙ୍କା।
କେଜି ପୋହଳା। ଆଉ ଚୁଙ୍ଗୁଡ଼ି କେଜି 500। ଆସିଗଲୁ ଆମେ ନରାଜକୁ ଆଉ ଆମ ପ୍ଲେସ୍କୁ, ଯୋଉଠି ଆମେ ଆସି ଠିଆ ହଉ। ଦେଖନ୍ତୁ କେତେ କୁହୁଡ଼ି, ଲୋକମାନେ ବି ଠିଆ ହେଇଛନ୍ତି ସକାଳୁ। ଜାଗାଟା କିନ୍ତୁ ମଜେଦାର ଜାଗା। ଫାଇନାଲି ଆମେ ଆସିଗଲୁ କଟକର ନରାଜ। ଦେଖନ୍ତୁ କେତେ ବଢିଆ ପ୍ଲେସ୍। ଏଇଟା ଦେଖନ୍ତୁ ନରାଜର ଭ୍ୟୁଟା, ବହୁତ ବଢ଼ିଆ ଲାଗେ। ମୁଁ ସ୍ପେଶାଲ ନରାଜ ଭିଡ଼ିଓ କରିବା ପାଇଁ ଆଜି ଆସିଛି, ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ଆପଣ ଜାଣିଥିବେ ନରାଜରେ ଆଳୁ ପରଟା ବହୁତ ଫେମସ୍। ତ ମୁଁ କେବେ ଖାଇନଥିଲି, ଶୁଣିଥିଲି, କିଏ ଜଣେ ବ୍ଲଗ୍ କରିଥିଲେ, ତ ମୁଁ ସେଠୁ ଶୁଣିଥିଲି। ତ ଆଜି ଆସିଛି। ବହୁତ ଭିଡ଼ ଥିଲା, ଟିକେ ଭିଡ଼ କମିଛି। ଦେଖନ୍ତୁ, ଭିଡ଼ କମିଛି। ଯେଉଁ ଚାଳ ଘର ସାଇଡ଼୍ରେ ଯେଉଁ ଦୋକାନଟା, ତ ଭିଡ଼, ତଥାପି ଭିଡ଼ ଅଛି। ଦେଖିବା, ମୁଁ ଯାଏ, ଅଛି କି ନାହିଁ। ଆଉ ଲେଟ୍ ହେଲାଣି, 9:30 ପରେ। ଏଇଟା ଆଳୁ ପରଟା, ଏଇଟା ଆଚାର, ଏଇଟା ଆଳୁ, ଏଇଟା ହେଉଛି ଆଳୁ ପରଟା, 4 ପିସ୍ ଦେଉଛନ୍ତି, ଗୋଟେ ବରା, ଏଇଟା ହେଲା ଘୁଗୁନି ତରକାରୀ ନା ଘୁଗୁନି ତରକାରୀ, ଆଉ ଏଇଟା ହେଲା ଆଚାର।
ମୋର ବରା ବି ଦୁଇଟା ଆସିଗଲା। ଭିଡ଼ ପ୍ରବଳ।
ସକାଳୁ କେତେ କୁହୁଡ଼ି ଥିଲା, ଏବେ କେତେ ଜୋରସେ ଖରା ହେଉଛି ଦେଖନ୍ତୁ। ଦେଖନ୍ତୁ, ମୁଁ କେମିତି ଟୁମ୍ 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 ହେଇକି ଦୌଡ଼ୁଛି। କୁଆଡ଼େ ଯାଉଛି ମୁଁ, ଆପଣ ଉପରେ ବ୍ୟାନର୍ ଜାଣିପାରୁଥିବେ। ତ ଦେଖନ୍ତୁ। ଆପଣମାନେ ଜାଣିଥିବେ, ମାର୍କେଟରେ ଏବେ ହନୁମାନ ମୁଭି ପଡ଼ିଛି ଆଉ ବହୁତ ହାଇଲାଇଟ୍ରେ ବି ଅଛି। ତ ସେଥିପାଇଁ କି ମୁଁ ଆସିଛି ଦେଖିବା ପାଇଁ, ଯେହେତୁ ମୁଁ ତାଙ୍କର ପ୍ରିୟ ଭକ୍ତ। ଟିକେଟ୍ ଅଛି କି ନାହିଁ କି ଶୋ ଷ୍ଟାର୍ଟ ହେଲାଣି, ଦେଖିବା।
ଫାଇନାଲି ଆମ ଟିକେଟ୍ ହେଇଗଲା। 12ଟା 15 ମୁଭି ଅଛି, ହନୁମାନ ମୁଭି। ଲୋକଙ୍କର ଲାଇନ୍ ଲାଗିଛି ଏବେ ଟିକେଟ୍ କରିବାକୁ। ମୁଭି ପରେ ଆସିଗଲୁ ଆମେ ଫ୍ୟାମିଲି ରେଷ୍ଟୁରାଣ୍ଟ ତ୍ରିଶୁଳିଆ, ଯେଉଁଠି କି ମୋ ଫେଭରେଟ୍ର ଖାଇବା ବହୁତ ଭଲ ଭଲ ଜିନିଷ ମିଳେ ମୋତେ ଲାଗେ। ତ ଦେଖିବା କ'ଣ ଅଛି। 4ଟା ତ ବାଜିଗଲାଣି।
ରେଷ୍ଟୁରାଣ୍ଟ ଭିତରେ ବସିଲା ପରେ ଯେଉଁ ଗରମ ହେଉଥିଲା, ବାହାରେ ଟିକେ ଥଣ୍ଡା ଲାଗୁଛି।
ଭଲ ଅଛି। ଭୋକରେ ମୋର ପେଟ କଣ କଣ। ମେନୁ ଦେଖି ଗୋଟେ କଣ ମଗେଇ ଦେଇ ଖାଇବା କଥା। ଲେଟ୍ ହେଲାଣି ଆସିକି, ମୁଣ୍ଡ
ଏଇଟା ହେଉଛି ମଟନ୍, ଏଇଟା ହେଉଛି ଭାତ। ଏଇଟା କ'ଣ କୁହନ୍ତି, ମଟନ୍। ଏଥର ଏଇଟା ମୋର ଆସିଗଲା ଫିସ୍, ଇଣ୍ଡିଆନ୍ ଫିସ୍ କରି ଆଉ ଭାତ। ଏବେ ଆସିଗଲା ମୋର ବ୍ଲୁ କ୍ରସ୍ ମୋହିଟୋ। ଏଇଟା ହେଉଛି ଭର୍ଜିନ୍ ମୋହିଟୋ, ଏଇଟା ହେଉଛି ବ୍ଲୁ କ୍ରସ୍ ମୋହିଟୋ।
ଆସିଗଲି ଟିକେ ଟେଡି ଦେଖିବାକୁ, କାରଣ ଗୋଟେ ବାର୍ଥଡେ ଗିଫ୍ଟ ଜଣକୁ ଦେବାର ଥିଲା, ଗୋଟେ ଛୁଆର ବାର୍ଥଡେ। ଆ ଭିତରୁ ଏତେ ସାରା ଟେଡି ଅଛି, ମୁଁ କେଉଁଟା ଚୁଜ୍ କରିବି ନେବି ଜାଣିପାରିଲିନି। ଲାଷ୍ଟକୁ ଭାବି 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 ମୋତେ କାହିଁ ଏଇଟା ହିଁ ବହୁତ ପସନ୍ଦ ଲାଗିଲା। ଏଇଟା ତ ଏଇଟା ନେବି ବୋଲି ଭାବିଛି। ଆଉ ଏଇଟା ବି ଭଲ ଲାଗୁଛି। ଯେଉଁଟା ହେଲେ ମୁଁ ଆ ଭିତରୁ ଗୋଟେ ନେବି।